ମା ମାନେ, ମୁଁ ହୁଳହୁଳି ଦେବା ଆପଣଙ୍କୁ ମା ମାନଙ୍କୁ ଅନୁରୋଧ କରୁଛି, ହୁଳହୁଳି ଏବଂ କରତାଳି ମାଧ୍ୟମରେ ସମ୍ମାନକୁ ଆହୁରି ମର୍ଯ୍ୟାଦା ବଢ଼ାଇବେ। ବର୍ତ୍ତମାନ ମୁଁ ବିସ୍ଥାପନ ପାଇଁ ଅନୁରୋଧ କରିବି ଆଜ୍ଞାଙ୍କୁ। ଆମର ଅନ୍ୟ ଏକ କଳାକାର ଯାଉ ସଜନୀ ନିକୁଞ୍ଜ ମାନଙ୍କୁ ଆପଣ ସମସ୍ତେ ଏଇ ଗୀତ, ପ୍ରସିଦ୍ଧ ଗୀତ ଶୁଣିଥିବେ। ସେ ନିଜେ ତାଙ୍କର ଲେଖକ ଗାୟକ ରାସବିହାରୀ ଦିବେଲା ଆଜ୍ଞାଙ୍କୁ ମୁଁ ଅନୁରୋଧ କରୁଛି, ସେ ଷ୍ଟେଜକୁ ଆସିବେ ଏବଂ ସେମାନେ ତାଙ୍କୁ ସମ୍ମାନ କରିବା ପାଇଁ ମୁଁ ଫୁଲମଣି ଦାଦାଙ୍କୁ ଅନୁରୋଧ କରିବି, ସେ ଷ୍ଟେଜକୁ ଆସିବେ ଏବଂ ରାସବିହାରୀ ଆଜ୍ଞାଙ୍କୁ ଉପଢୌକନ ପ୍ରଦାନ କରି, ମାଲ୍ୟାର୍ପଣ କରି ସମ୍ମାନ କରିବେ। ହୁଳହୁଳି ଏବଂ କରତାଳି ଦେବେ। ଆମର ଅନ୍ୟ ଏକ ସୁନାମଧନ୍ୟ କଳାକାର ଆମ ଗଣରେ ଉପସ୍ଥିତ ଅଛନ୍ତି, ଯିଏକି ଶ୍ରୀ ଲମ୍ବୋଦର ନାୟକ, ଯାହାକୁ ବଲାଙ୍ଗୀରର କୋଇଲି କଣ୍ଠ ଭଳି ବିବେଚନା କରାଯାଏ। କୋଇଲି କଣ୍ଠର ଭୂଷଣ ବା ଉପାଧି ସେ ପ୍ରାପ୍ତ କରିଛନ୍ତି। ତ ତାଙ୍କୁ ସମ୍ମାନ କରିବି। ସମ୍ମାନ କରିବା ପାଇଁ ଜୟନାରାୟଣ ସାହୁଙ୍କୁ ମୁଁ ଅନୁରୋଧ କରିବି, ଯିଏକି ଏକ୍ସ ଆର୍ମି ଥିଲେ, ଦୟାକରି ଷ୍ଟେଜକୁ ଆସି ମାଲ୍ୟାର୍ପଣ କରନ୍ତୁ। ଆମ ଗଣରେ ଅନ୍ୟ ଏକ କଳାକାର ଅଛନ୍ତି, ବରଗଡ଼ ନାଗପାଲିରୁ ଆସିଥିବା ଚନ୍ଦନ ମହାରାଜାଙ୍କୁ ମୁଁ ଅନୁରୋଧ କରୁଛି, ଷ୍ଟେଜକୁ ଆସିବେ ଆଉ ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ବିଶିଷ୍ଟ ବାଦକ, ମନ୍ଦିର ନିର୍ମାଣକାରୀ ଭୀମାଧର, ଶିଳ୍ପୀ ଭୀମାଧର ସାହୁଙ୍କୁ ଅନୁରୋଧ କରିବି, ସେ ଷ୍ଟେଜକୁ ଆସି ତାଙ୍କୁ ସ୍ୱହସ୍ତରେ ସମ୍ମାନ ପ୍ରଦାନ କରିବେ। ଆଉ ଏକ କଳାକାର, ସେ ଓଡ଼ିଶାର ସୁଖ୍ୟାତ ବାଦକ, ଚଲକିରୁ ଆସିଥିବା ସୁଶାନ୍ତ ଭୋଇ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ ଏବଂ ତାଙ୍କୁ ସମ୍ମାନ କରିବା ପାଇଁ ସିନ୍ଧିକେଲା ନିବାସୀ ବା ସିନ୍ଧିକେଲା ଗାୟକ କିଶନ ସାହୁଙ୍କୁ ଅନୁରୋଧ କରିବି, ସେ ତାଙ୍କ ହସ୍ତରେ ଉପଢୌକନ ଓ ମାଲ୍ୟାର୍ପଣ କରିବେ। ବର୍ତ୍ତମାନ ମୁଁ ଆଉ ଏକ ସୁପ୍ରିୟ ଗାୟକ, ନାଗପାଲିରୁ ଆସିଥିବା ବିଶ୍ୱାମିତ୍ର ପାଣ୍ଡେଙ୍କୁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ ଏବଂ ମୁଁ କ୍ଷମାନିଧି ମୁଦୁଲିଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ସମ୍ମାନ ପ୍ରଦାନ କରିବେ ଏବଂ ଉପଢୌକନ ପ୍ରଦାନ କରିବେ।
ଠିଆ ହେବେ, ସେମାନଙ୍କୁ ସମ୍ମାନ କରିବା ପାଇଁ ଆମର ମନ୍ଦିର କମିଟିର କର୍ମକର୍ତ୍ତାମାନେ